ଚାନ୍ଦିପୁର ଆଇଟିଆର୍ରେ ପୁଣି ହନି ଟ୍ରାପ୍। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆର୍ରୁ ପୁଣି ଗୋପନୀୟ ତଥ୍ୟ ଲିକ୍ ହୋଇଛି। ହନି ଟ୍ରାପ୍ର ଶିକାର ହୋଇ ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ଦେଇଛନ୍ତି। ପାକିସ୍ତାନୀ ଯୁବତୀ ଫାଶରେ ପଡ଼ି ଦେଶ ସହ ବିଶ୍ୱାସଘାତକତା କରିଥିବା ଅଧିକାରୀ ଜଣକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ହେଉଛନ୍ତି ସେହି ଅଧିକାରୀ, ଯିଏ ପାକିସ୍ତାନର ସୁନ୍ଦରୀ ଯୁବତୀଙ୍କ ପ୍ରେମ ଫାଶରେ ପଡ଼ି ଦେଶ ସହ ବିଶ୍ୱାସଘାତକତା କରିଛନ୍ତି। ଅଭିଯୁକ୍ତଙ୍କ ମୋବାଇଲରୁ ପାକିସ୍ତାନୀ ସୁନ୍ଦରୀ ଯୁବତୀଙ୍କ ନଗ୍ନ ଭିଡିଓ, ଫୋନ୍ରେ କଥାବାର୍ତ୍ତା, ପାକିସ୍ତାନୀ ଯୁବତୀ ସହ ଚାଟ୍, ଆର୍ଥିକ ନେଣଦେଣର ପ୍ରମାଣ ପୋଲିସ ହାତରେ ଲାଗିଛି। ଏହାଛଡ଼ା ଅଧିକାରୀ ଜଣକ ପାକିସ୍ତାନୀ ଗୁପ୍ତଚରକୁ ପ୍ରତିରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟ, କ୍ଷେପଣାସ୍ତ୍ର ଓ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କିତ ସୂଚନା ଦେଇଥିବା ପ୍ରମାଣ ପୋଲିସ ପାଇଥିବା ଦାବି କରୁଛି। ବଡ଼ କଥା, ଦେଶକୁ ଧୋକା ଦେଇଥିବା ଅଧିକାରୀ ଜଣକ ଓଡ଼ିଆ। ଯେହେତୁ ମାମଲାଟି ଜାତୀୟ ସୁରକ୍ଷା ସହ ସମ୍ପର୍କିତ, ତେଣୁ ପୋଲିସ ଅଧିକ ସୂଚନା ଦେବାକୁ ମନା କରିଦେଇଛି।
ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯେଉଁଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ୍ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି।
Foreign agent working in Pakistan, ତ ସେ ଯେ ଇନଫର୍ମେସନ୍ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ୍ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ୍ ଇନଫର୍ମେସନ୍ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ।
କେମିତି ଧରାପଡ଼ିଲା ଅଭିଯୁକ୍ତ? ପାକିସ୍ତାନ ଟାର୍ଗେଟରେ କାହିଁକି ଆଇଟିଆର୍? ଚାନ୍ଦିପୁରରୁ ବିଦେଶକୁ ଯୋଗାଯୋଗର ଟ୍ରାନ୍ସମିଶନ ସୂଚନା ପାଇବା ପରେ ସତର୍କ ହୋଇଥିଲେ ଜାତୀୟ ତଦନ୍ତକାରୀ ସଂସ୍ଥା। କାରଣ 2021ରେ ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣାରେ 5 ଜଣ ଗିରଫ ହୋଇଥିବାରୁ ସନ୍ଦେହ ବଢ଼ିଥିଲା। କିଛି କର୍ମଚାରୀଙ୍କୁ ଜେରା କରିବା ପରେ ଜଣେ ଅଧିକାରୀ ପ୍ରାୟ ଏକ ବର୍ଷ ହେବ ହନିଟ୍ରାପ୍ରେ ଫସି ଦେଶର ଗୋପନୀୟ ପ୍ରତିରକ୍ଷା ସୂଚନା ଦେଇଥିବା ଜଣାପଡ଼ିଥିଲା। ତୁରନ୍ତ ପୋଲିସ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ତାଙ୍କୁ ଗିରଫ କରିଛି। ସେପଟେ ହନିଟ୍ରାପ୍ରେ ଫସାଇଥିବା ସୁନ୍ଦରୀ ଯୁବତୀଙ୍କ ଆଇପି ଆଡ୍ରେସ୍ ରାଉଲପିଣ୍ଡିରୁ ପରିଚାଳିତ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। 2021ରେ ମଧ୍ୟ ରାଉଲପିଣ୍ଡିରୁ ଅପରେସନ ହନିଟ୍ରାପ୍ରେ କରାଯାଇଥିବାରୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତର୍ଜାତୀୟ ସଂସ୍ଥାର ସହାୟତା ନିଆଯିବ ବୋଲି ଆଇଜି କହିଛନ୍ତି।
ହନି ଟ୍ରାପ୍ ବି ଚାଲୁଛି, ରେଗୁଲାର ପାକିସ୍ତାନ ସେ ଚାଲୁଛି। ତାଙ୍କର ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ୍ ହେବ, ଆମେ will proceed in that direction.
Chandipur ଆଇଟିଆର୍ରୁ ପ୍ରତିରକ୍ଷା ତଥ୍ୟ ଲିକ୍ ହେବା ନୂଆ ଘଟଣା ନୁହେଁ। ପୂର୍ବରୁ 2014 ମସିହା, ଏହାପରେ 2021 ଓ ଏବେ 2023ରେ ତଥ୍ୟ ଲିକ୍ ଘଟଣାରେ ଅଭିଯୁକ୍ତ ଧରାପଡ଼ି ଗିରଫ ହୋଇଛନ୍ତି। ଏବେ ଚାନ୍ଦିପୁର ଥାନାରେ ଧାରା 120 ଏ, 120 ବି, ଆଇପିସି 34ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। କିଛି ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।